ବ୍ରହ୍ମପୁରରେ ମଧ୍ୟ ଅନେକ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ମସଗୁଲ ହୋଇଯାଇଛନ୍ତି ହୋଲି ଖେଳର ରଙ୍ଗରେ। ସିଧାସଳଖ ସେଠାରେ ଯିବା।
ଆଜି ଆମେ ହୋଲି ଖେଳିଲୁ, ସମସ୍ତ ଦିଦି ଗୁରୁମା ସମସ୍ତେ ଆଜି ରଙ୍ଗ ପକାପକି ହେଲୁ, ବହୁତ ମଜା ଲାଗିଲା। ମିଠା ଖାଇଲୁ ଆଉ ସମସ୍ତେ ସମସ୍ତଙ୍କ ଉପରେ ପକାପକି ହେଲୁ, ରଙ୍ଗ ପିଚକାରୀ, ରଙ୍ଗ ବିରଙ୍ଗର ହୋଲି ଖେଳିଲୁ, ପିଚକାରୀ ଖେଳିଲୁ, ଗୀତ ପକାଇ ନାଚ କଲୁ, ଶେଷରେ ମିଠା ଦହିବରା ଆଳୁଦମ ଖାଇଲୁ। ଆଜି ଆମେ ବହୁତ ଖୁସି ହେଲୁ।
ଏ ଦୁନିଆ ତ ଆଲୋକିତ ଦୁନିଆ। ଏ ଆଲୋକିତ ଦୁନିଆ ଭିତରେ ଅନ୍ଧକାର ପରିସ୍ଥିତିରେ ରହୁଥିବା ମଣିଷ ମଧ୍ୟ ସେ ଆଲୋକର ଆଜି ଚିନ୍ତାଧାରାକୁ ସେ ସ୍ପର୍ଶ କରୁଛି। ଆଜି ରଙ୍ଗ ବିରଙ୍ଗର ସେ ହୋଲି ରଙ୍ଗକୁ ନ ଦେଖି ପାରିଲେ ମଧ୍ୟ ସେ ରଙ୍ଗର ସେ ମଜା ନେଇପାରୁଛି। ପିଲାମାନେ ବହୁତ ଖୁସିରେ ବସୁଛନ୍ତି, ହସୁଛନ୍ତି ଆଉ ଜଣେ ଜଣଙ୍କ ଉପରେ ରଙ୍ଗ ପିଚକାରୀ ଛାଟୁଛନ୍ତି ଆଉ ଅତି ସୁନ୍ଦର ଭାବେ ଆଜିର ଏଇ ହୋଲି ପର୍ବକୁ ବିତା ଯାଉଛି।
ସାତ ରଙ୍ଗର ସ୍ୱରରେ, ସାତ ରଙ୍ଗର ତାଳରେ ଆଜି ବି ଝୁମି ଯାଇଛନ୍ତି ଏ ଦୃଷ୍ଟିହୀନ ବାଳିକା ମାନେ। ସେମାନେ ବି କେମିତି ପାଳିବେନି ହୋଲିର ଏଇ ମହୋତ୍ସବକୁ? ନ ଦେଖିଲେ ନହେଲେ ପଛେ ହୋଲିର ଶବ୍ଦରେ ଏମାନେ ଅନୁଭବ କରିପାରୁଛନ୍ତି ଆଉ ପାଳି ପାରିଛନ୍ତି ହୋଲିକୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକ, କନକ ଟିଭି।